କିଛି ନାହିଁ। ତାପରେ କ'ଣ ତାର ଦେଖିନ ତମେ କେବେ? ନା, ମୁଁ ଆଜି ଦେଖ। ଆପଣମାନଙ୍କୁ ସମସ୍ତଙ୍କୁ ଡେଲି ଡୋଜ୍ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବବଲୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାବା ରାମଦେବଙ୍କ ମନ୍ଦିରରେ। ଆପଣ ଦେଖିପାରୁଥିବେ ମୁଁ ବାବା ରାମଦେବଙ୍କ ମନ୍ଦିର ପରିସରରେ। ବହୁତ ହି ସୁନ୍ଦର ମନ୍ଦିର। ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି ପଛପଟେ, ପୁରାପୁରି ମାର୍ବଲ ପଥରରେ ତିଆରି। ଲାଗୁଥିବ ହ୍ୱାଇଟ୍ ହ୍ୱାଇଟ୍, ମାନେ ସିମେଣ୍ଟରେ ତିଆରି, ହ୍ୱାଇଟ୍ ରଙ୍ଗ ଦିଆହେଇଛି। ମେ ସେମିତି କିଛି ନାହିଁ, ପୁରା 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 ମାର୍ବଲ ହିଁ ତିଆରି ମନ୍ଦିରର ଗେଟ୍ ବି ପ୍ଲସ୍ ମନ୍ଦିର ବି ଟୋଟାଲ୍। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ପୁରା ମନ୍ଦିରର ପରିସର, ସୁନ୍ଦର ଭାବେ ମାର୍ବଲରେ ତିଆରି ହେଇଛି।
ଓଡ଼ିଶା ମନ୍ଦିରର ପୃଷ୍ଠଭୂମି ଭାବରେ ଜଣାଶୁଣା କିମ୍ବା ମନ୍ଦିର ଗୁଡ଼ିକ ଓଡ଼ିଶାକୁ ଅଧିକ ସୌନ୍ଦର୍ଯ୍ୟ କରିଥାଏ। ଯେତେବେଳେ ଆପଣ କଟକରୁ ଭୁବନେଶ୍ୱର ଯାଉଛନ୍ତି, ଫୁଲନଖରାରୁ ମାତ୍ର ଅଳ୍ପ କିଛି ଦୂରରେ ବାବା ରାମଦେବଙ୍କର ଏକ ସୁନ୍ଦର ମନ୍ଦିର ଦେଖିବାକୁ ପାଇବେ। ଏହି ମନ୍ଦିର କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଅବସ୍ଥିତ।
ରହିଲି, ଜୟ ଜଗନ୍ନାଥ।